ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଛି ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲା। ଏହି ମ୍ୟାଚ୍ରେ 63 ବଲ୍ରେ 54 ରନ୍ କରି କମିନ୍ସଙ୍କ ବଲ୍ରେ ବୋଲ୍ଡ ହୋଇଛନ୍ତି କୋହଲି। ସେପଟେ ଭାରତ ଓ ଅଷ୍ଟ୍ରେଲିଆ ଆଇସିସି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ସୁରକ୍ଷାକୁ ନେଇ ବଡ଼ ବିଫଳତା ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଜଣେ ଯୁବକ ପଡ଼ିଆ ଭିତରକୁ ପଶି ଯାଇଥିଲେ। କେବଳ ପଡ଼ିଆ ଭିତରକୁ ପଶି ନଥିଲେ, ବରଂ ବ୍ୟାଟିଂ କରୁଥିବା ବିରାଟ କୋହଲିଙ୍କ କାନ୍ଧରେ ହାତ ପକାଇଥିଲେ, ଯାହାପରେ କିଛି ସମୟ ଖେଳକୁ ବନ୍ଦ କରାଯାଇଥିଲା ଏବଂ ସୁରକ୍ଷାକର୍ମୀ ସେହି ଯୁବକଙ୍କୁ ପଡ଼ିଆରୁ ବାହାରକୁ ନେଇଥିଲେ। ତେବେ ପଡ଼ିଆ ଭିତରକୁ ପଶି ଆସିଥିବା ସେହି ଯୁବକ ଜଣକ ପାଲେଷ୍ଟାଇନର ସମର୍ଥକ ବୋଲି ଜଣାପଡ଼ିଛି। ଏହି ପ୍ରଶଂସକଙ୍କ ଜର୍ସି ଉପରେ ପାଲେଷ୍ଟାଇନ ପତାକା ଥିଲା। ପାଲେଷ୍ଟାଇନକୁ ମୁକ୍ତ କରିବା ସ୍ଲୋଗାନ ମଧ୍ୟ ତାଙ୍କ ଟି ସାର୍ଟରେ ଲେଖାଯାଇଥିଲା। ସେହିପରି ପାଲେଷ୍ଟାଇନ ପତାକା ଧରି କୋହଲିଙ୍କ କାନ୍ଧରେ ହାତ ପକାଇଥିଲେ ଉକ୍ତ ଯୁବକ ଜଣକ। ତେବେ ବର୍ତ୍ତମାନ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏହି ଯୁବକ ଜଣକ ବିଶ୍ୱର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏପରି କରିଥିବା କୁହାଯାଉଛି। କାରଣ ଆଜିର ମ୍ୟାଚ୍କୁ ସମଗ୍ର ବିଶ୍ୱର କ୍ରିକେଟ ପ୍ରେମୀ ଦେଖୁଥିବେ। ଏହି ସମୟରେ ସେ ପାଲେଷ୍ଟାଇନକୁ ମୁକ୍ତ କରିବା ସ୍ଲୋଗାନ ମଧ୍ୟ ତାଙ୍କ ଟି ସାର୍ଟ ଓ ପତାକା ସହ ପଡ଼ିଆକୁ ପଶି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅନ୍ୟପଟେ ଏହି ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଆଜି ଫାଇନାଲ ମ୍ୟାଚ୍ରେ ପ୍ରାୟ 1,30,000ରୁ ଅଧିକ ପ୍ରଶଂସକ ଷ୍ଟାଡିୟମରେ ଥିବାବେଳେ ବହୁ ଭିଭିଆଇପି ମଧ୍ୟ ଉପସ୍ଥିତ ଅଛନ୍ତି। ଏଭଳି ପରିସ୍ଥିତିରେ ସୁରକ୍ଷା ବଳୟ ଭେଦି ଜଣେ ପଡ଼ିଆ ଭିତରକୁ ପଶିବା ପୁଲିସର ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି କରୁଛି। Bureau report, mobile news 24x7।